ଦିଲ୍ଲୀରେ ଲକଡାଉନ ଘୋଷଣା ହେଉ ହେଉ ବସ୍ଷ୍ଟାଣ୍ଡ ଓ ଷ୍ଟେସନରେ ପ୍ରବାସୀଙ୍କ ଭିଡ଼। ନିଜ ନିଜ ରାଜ୍ୟକୁ ଫେରିବାକୁ ବହୁ ପ୍ରବାସୀ ଦିଲ୍ଲୀ ଛାଡୁଥିବା ଦେଖିବାକୁ ମିଳିଛି। ଏପରିକି ଲକଡାଉନ ଘୋଷଣା ହେବା ପୂର୍ବରୁ ମଧ୍ୟ ବହୁ ଲୋକ ନିଜ ନିଜ ଗାଁ ଅଭିମୁଖେ ବାହାରିଥିବା ଦେଖିବାକୁ ମିଳିଥିଲା। ଏମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ ଓ ଦିନମଜୁରିଆ ଶ୍ରେଣୀର ଲୋକେ। ଲକଡାଉନ ସେମାନଙ୍କ କାମଧନ୍ଦା ଛଡ଼ାଇ ନେବା ସହ ରୋଜଗାର ଉପରେ ପ୍ରଭାବ ପକାଇବା ଆଶଙ୍କାରେ ବହୁ ଲୋକ ଦିଲ୍ଲୀ ଛାଡୁଥିବା ଦେଖିବାକୁ ମିଳିଥିଲା। ସେପଟେ ଦିଲ୍ଲୀରୁ ଅନ୍ୟ ରାଜ୍ୟମାନଙ୍କୁ ଯାଉଥିବା ବସ୍ ବି ଆଜି ନିୟମିତ ଭାବେ ଆସିନଥିଲା। ଫଳରେ ବହୁ ଲୋକେ ବସ୍କୁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଛି। ସେହିଭଳି 6 ଦିନିଆ ଲକଡାଉନ ଘୋଷଣା ହେବା ମାତ୍ରେ ରାସନ ପାଇଁ ମଧ୍ୟ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଦେଖାଦେଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା କେନ୍ଦ୍ରୀୟ ଭଣ୍ଡାରରେ ଲୋକ ରାସନ ପାଇଁ ଭିଡ଼ ଲଗାଇଥିଲେ। ଆଗାମୀ 6 ଦିନ ପାଇଁ ଅତ୍ୟାବଶ୍ୟକ ଜିନିଷପତ୍ରରେ ଯେପରି ଅଭାବ ନ ରୁହେ, ସେହି ଆଶଙ୍କାରେ ଲୋକେ ଲାଇନ୍ ଲଗାଇ ନେଉଥିବା ଦେଖିବାକୁ ମିଳିଥିଲା।
अरे, हम लोग इधर वर्कआउट करते हैं, दिल्ली पे जॉब करते हैं। यहाँ पे अभी फिलहाल अभी बंद, लॉकडाउन लगने के चांसेस है, तो फिर इसकी वजह से फिर गांव जा रहे हैं।
तो ये पूछताछ किया तो बोले यहाँ पर अभी कोई गाड़ी नहीं आ रही है, कोई नहीं आई है अभी। 2 दिन लॉकडाउन हो गया, बंद हो गया, इसलिए गाड़ी को सब रुकी हुई है। अधिकारी अब उनसे हम बात नहीं किए, हम वाले यहीं पे बस बैठे हैं, इंतजार कर रहे हैं। ये ड्राइवर लोगों से पूछ रहे हैं, गाड़ी वाले तो बोले अभी कोई नहीं आएगी या नहीं